ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ପ୍ରମୋଦିନୀ ରାଉଳ ଏସିଡ୍ ଆକ୍ରମଣ ମାମଲାରେ ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଓ ଅନିଲ ଦଲସିଂ ରାୟଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ହୋଇଛି। ଦୀର୍ଘ 14 ବର୍ଷ ପରେ ଆସିଥିବା ମାମଲାର ଶେଷ ଶୁଣାଣିରେ ଅଭିଯୁକ୍ତଙ୍କୁ କାରାବାସ ସହ 15,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2009 ଏପ୍ରିଲ 18 ତାରିଖ ଦିନ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ଜଗତସିଂହପୁରର ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ ନିବେଦନ କରିଥିଲେ ଯବାନ ସନ୍ତୋଷ ବେଦାନ୍ତ। କିନ୍ତୁ ଏହି ପ୍ରସ୍ତାବରେ ରାଜି ହୋଇନଥିଲେ ପ୍ରମୋଦିନୀ। ଏହାପରେ ସହଯୋଗୀ ରମେଶ ଦଲସିଂ ରାୟଙ୍କ ସହ ମିଶି ସନ୍ତୋଷ ପ୍ରମୋଦିନୀଙ୍କ ଉପରକୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲା। ତେବେ ଘଟଣାର 3 ବର୍ଷ ପରେ ପ୍ରମାଣ ଅଭାବରୁ ମାମଲାକୁ ବନ୍ଦ କରିଦେଇଥିଲା ପୋଲିସ। କିନ୍ତୁ ହାର ନ ମାନି ପ୍ରମୋଦିନୀ 2017 ମସିହାରେ କେସ୍ ରିଓପନ୍ କରାଇବା ପରେ ଦୁଇ ଅଭିଯୁକ୍ତ ଧରାପଡ଼ିଥିଲେ। ତେବେ ଏହି ଘଟଣାରେ ରାୟ ଶୁଣାଇଛନ୍ତି court. Bureau report, mobile news 24/7।